ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଦିନା ଆଉ ଡାଲଚିନି, ଗୁଜୁରାତି, ଜାୟତ୍ରୀ, ଜାଇଫଳ ସବୁ ପକେଇକି ପାଣିରେ ଫୁଟେଇକି ତାପରେ ଚାଉଳ 2 କପ୍ ପକେଇ ଦେଇଛି। ଚାଲନ୍ତୁ ଆମେ ଭେଜ୍ ବିରିୟାନୀ ବନେଇବା। ଦେଖନ୍ତୁ, ପରିବା କଢ଼ ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଗାଜର ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଏତିକି ମୁଁ ନେଇଛି ପନିପରିବା। ଆକୁ ଆମେ ଭାଜିଦେବା ତେଲରେ। ସବୁ ପରିବାକୁ ଏମିତି ପୁରା ଭାଜିଦେବା। ଟିକେ ହଳଦୀ ପକାଇଦେବା, ଲୁଣ ପକାଇଦେବା, ତାପରେ ଏମିତି ଭାଜିବା। ଦେଖନ୍ତୁ, ହାଲକା ହାଲକା ଭାଜି ହେଇଗଲାଣି। ଏବେ ଆକୁ ମୁଁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ମସଲା ବାଟି ଆଣିବା। ଟମାଟୋ, ଅଦା, ଧନିଆ, ଜିରା, ଡାଲଚିନି, ଗୁଜୁରାତି, ଜାଇଫଳ ଆଉ କାଲି ମିରିଚ, ଏତିକି ବାଟିକି ନେଇ ଆସିବା। ତାପରେ ଆମେ ବନେଇବା। ଏବେ ଭାଜି ହେଇଗଲାଣି, ଏବେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଭାତ ପୁରା ହେଇଗଲାଣି ଅଧା ଅଧା। ବେଶୀ ଆକୁ ଆଉ ଫୁଟେଇବାନି। ଏବେ ତାକୁ ଭାତଟାକୁ ଆମେ ଛାଙ୍କିଦେବା। ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ମସଲା କଷିବା। ଆଗେ ମସଲା କଷି ଦେଇକି ଗୋଟା ମସଲା ପକାଇଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଲମରିଚ ସବୁ ପକାଇ ଦେଇଛି। ତାପରେ ଆମେ ମସଲାଟାକୁ ବାଟିକି ନେଇ ଆସିଲି, ଏବେ କଷିବା। ମସଲାଟା ଭଲସେ କଷିବା। ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର, ତାକୁ ସବୁ ପକାଇଦେବା ମସଲା ଭିତରେ। ଟିକେ ମସଲାଟାକୁ ଭଲସେ କଷିବା, ଟିକେ ପାଣି ଦେଇ ଦେଇ କଷିବା। ଦେଖନ୍ତୁ, ମସଲାଟା ପୁରା କଷି ହେଇକି ତେଲ ଛାଡ଼ିଗଲାଣି। ଏବେ ଆମେ ଯେଉଁ ଭେଜ୍ ପରିବା ସବୁ ଆମେ ତାକୁ ଭାଜିକି ରଖିଥିଲେ, ତାକୁ ସବୁ ଆଧିରେ ପକାଇଦେବା। ଭଲସେ କଷିବା ଟିକେ ଆଧିରେ। ପୁଣି ଟିକେ ପାଣି ଦେଇକି କଷିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବାଟାକୁ ବେଶୀ ସିଝେଇବାନି, ଯେହେତୁ ଆମେ ତାକୁ ଥାକ ଦେବା ନା, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ଏବେ ପାଣି ଟିକେ ଦେଇଦେବା। ଦେଇ ଦେଇକିନା ଅଥା ବିରିୟାନୀଟା ବନେଇବା। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ସିଝିବା ପାଇଁ ଆମେ ପାଣି ଦେବା। ବେଶୀ ଦର ଦର ସିଝା କରିକି ତାକୁ ନଧିବା ବିରିୟାନୀଟା। ଏତିକି ପାଣି ଦେଇଦେବା। ଏବେ ଚାଲନ୍ତୁ, ଏବେ ଓହ୍ଲେଇ ଦେବା। ଏବେ ଏଇଥିରେ ଆମେ ବିରିୟାନୀ ବସେଇବା। ଏଥିରେ ଟିକେ ଗୁଆ ଘିଅ ଦେଇଦେବା। ଏବେ ଏ ସବଜିକି ଆମେ ଓଜାଡ଼ି ଦେବା। ଯେଉଁ ରାଇସ୍ଟାକୁ ମୁଁ ବଏଲ୍ କରି ରଖିଥିଲି ସିଝେଇକିନା, ଅଧା ଅଧା ହେଇଥିଲା, ଏବେ ତାକୁ ନଦୀ ଦେବା। ଦେଖନ୍ତୁ, ପୁରା ନଦୀ ଦେଲେ। ତାପରେ ଏବେ ଆମେ ମୁଁ ଏଠି ରଖିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, ଆଉ ଉପରେ ଟିକେ ପକାଇଦେବା। ଟିକେ ଘିଅ, ଗୁଆ ଘିଅ ଟିକେ ପକାଇଦେବା। ଗୋଟେ ପୋଦିନା ପତ୍ର ପକାଇଦେବା। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଟିକେ କଲର୍ ହେବା ପାଇଁ ଟିକେ କ୍ଷୀର ସହିତ କେଶର ଆଉ କଲର୍ ଟିକେ ପକାଇଦେବା। ଘରେ ଗୁଣ୍ଡ କରି ରଖିଥିଲି ବିରିୟାନୀ ମସଲା, ତାକୁ ଆମେ ପକାଇଦେବା। ଏବେ ଟିକେ ସିମ୍ରେ ତାକୁ ଘୋଡ଼େଇ ଦେବା। ସିମ୍ରେ ବସେଇଦେବା, 5 ମିନିଟ୍ ପରେ ଖୋଲିବା। 10 ମିନିଟ୍ 5 ମିନିଟ୍ ଭିତରେ ହେଇଯିବ, କାହିଁକିନା ଭାତ ବି ହେଇଗଲାଣି, ତା ଭିତରେ ଭିତରେ ସବୁ ସିଝିଯିବ, ହେଇଯିବ। ଚାଲନ୍ତୁ ଦେଖିବା ମୋ ବିରିୟାନୀଟା ହେଇଗଲାଣି କି ନାହିଁ, ବାମ୍ଫ ଆସିଲା କି ନାହିଁ। ଦେଖନ୍ତୁ, ପୁରା ବାମ୍ଫଟା ପୁରା ବଢ଼ିଆ ସେ ଆସିଗଲାଣି। ଦେଖନ୍ତୁ, ବିରିୟାନୀଟା କେତେ ବଢ଼ିଆ ସିଝି ଯାଇଛି, କେତେ ବଢ଼ିଆ ସେ ରହିଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆଉ ଏଇ ଭେଜ୍ ବିରିୟାନୀ ବିନା ପିଆଜ ରସୁଣରେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବିରିୟାନୀ ସହିତ ରାଇତା ଆପଣ କେମିତି ଲାଗିଲା ସାଧା ବିରିୟାନୀ ବିନା ପିଆଜ ରସୁଣରେ, ନିଶ୍ଚିନ୍ତ ମୋତେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଜି ମୋ ପୁଅର ଡିମାଣ୍ଡରେ ବନେଇଲି ବିନା ପିଆଜ ରସୁଣରେ ଭେଜ୍ ବିରିୟାନୀ। ଜୟ ଜଗନ୍ନାଥ।